ଚାରା ଓଡ଼ିଶା ସାରା ମୁଁ ଚାରା ଦେଉଛି ଯେତିକି, ଏଇଟା କ'ଣ ମିଛ? ସମସ୍ତେ ଭାବୁଛନ୍ତି ଯେହେତୁ ସାଦ ଭାଇ ମିଛ କହୁଛି ଆଉ ମିଛ ପ୍ରତିଶ୍ରୁତି ଦେଇକି ଆମମାନଙ୍କୁ ଖାଲି ମୁହଁ କାମ କରୁଛି, ସେଗୁଡ଼ା ବି ମିଛ।
ମୁଁ ଯେଉଁଟା ବୁଲଉଛି।
ନମସ୍ତେ, ଓଡ଼ିଶାର ଚାଷୀ ଭାଇମାନଙ୍କୁ ସ୍ୱାଗତ କରିମି ମୋ ଫାର୍ମିଂକୁ। ଆଉ ଦେଖିପାରୁଥିବେ ଆଜି ପୋଟଳ ଚାଷୀ, ମାନେ ପୋଟଳ ଚାଷ ବିଷୟରେ କିଛି ଆପଣମାନଙ୍କୁ କହିବି। ଆଉ ଭାଇ ପୋଟଳ ଦେଖିପାରୁଥିବେ, ପୋଟଳ କମ୍ ସେ କମ୍ ଇଏ ପାଣି ଡେଲି ଭାଇ, ଡେଲି ପାଣି ଢାଳିବାକୁ ପଡ଼ିବ। ମାନେ ଡେଲି ମୁଁ ଢାଳୁଛି ପାଣି, କେଉଁ ଦିନ ବି ଛୁଟି ନାହିଁ। ଯେହେତୁ ଆମର 18 ତାରିଖରୁ ଲଗେଇନି ମୁଁ, 18, 19, 20, 21, 22, ଆସିକି 23 ହେଲାଣି, 5 ଦିନ ଗଲା। କାଲି ଆପଣଙ୍କୁ ଦେଖେଇବା କଥା, କିନ୍ତୁ ଗଲା କାଲି ଟମାଟୋ, ଯେହେତୁ ଟମାଟୋ ମାନେ ଟମାଟୋ ଯେଉଁ ତୋଳୁଥିଲି ସେ ସମୟ ମୁଁ ଆପଣଙ୍କୁ ଦେଇପାରିଲିନି। ଆଉ ଦେଖିପାରୁଥିବେ ଆଜି ତ 5 ଦିନ ହେଇଗଲାଣି। ମୁଁ ଆପଣ କିନ୍ତୁ ଗଲା କାଲି ମୁଁ ଆପଣଙ୍କୁ ଦେଖେଇବା କଥା, କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଲି କି 4 ଦିନରେ ନିହାତି ଗଜା ବାହାର କରି ଦେଖେଇବା ଲାଗି। ଆଉ 4 ଦିନ ବି ହେଇକି ଆଜି 5 ଦିନ ହେଇଗଲାଣି। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଏଇ ଆଇ ବଟନ୍ରେ ଆପଣମାନଙ୍କୁ ଦେଇଦେବି। ଯଦି ଦେଖିନାହାନ୍ତି ଦେଖିନେବେ ଆପଣ, କିଛି ଅସୁବିଧା ନାହିଁ। ଆଇ ବଟନ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇଦେବି। ଆଉ ଇଏ ହେଲା ବର୍ତ୍ତମାନ 4 ଦିନ, ଆଜି 5 ଦିନ ହେଇଗଲାଣି। ଆଉ 4 ଦିନ, 4 ଦିନ କି 3 ଦିନ ହେଲେ ଯାଇକି ଆହୁରି ଗୋଟେ ଗୋଟେ ପତ୍ର ବିଲକୁଲ ବି ବାହାରିନି ନା। ପତ୍ର ଯେଉଁ ବାହାରିବ ବର୍ତ୍ତମାନ, ସେ ପତ୍ର ଆପଣଙ୍କୁ ଦେଖେଇବି ନିହାତି ନିହାତି। ଏଇଟା ଆପଣ ବନି ରୁହନ୍ତୁ। ଆହୁରି ପୋଟଳ କାମ ମୋର ଅଧା ହେଇକି ରହିଲା, ଯେତିକି ମାନେ କୁଟା ବିଛେଇବାର। ତ ଚାଲନ୍ତୁ ବନି ରୁହନ୍ତୁ, ଆଗକୁ ଏମିତି ଆପଣମାନଙ୍କୁ ନେଇକି ଯିବି। ଯେହେତୁ କେତେ କେତେ ଜଲ୍ଦି ବାହାରୁଛି, କେତେ ଜଲ୍ଦି ନାହିଁ, ଏସବୁ ଆପଣଙ୍କୁ ସବୁ ଆଜି ବିଷୟରେ କହିବି ଏସବୁ। ତ ବନି ରୁହ। ନୂଆ ଯଦି ଦେଖୁଥାନ୍ତି ଭାଇ, ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ଆଜି ତ ଦେଖିଲେ ଏଇସବୁ ଯେତିକି ମୋର କାମ ଆଜି, ଯେହେତୁ ମୁଁ କାମ ଯେତିକି ବି କଲି ଆପଣମାନେ ଦେଖୁଥିଲେ। ଆଉ ଭାଇ ଗୋଟେ କଥା ଏଇଠି ରିକ୍ୱେଷ୍ଟ କରେ, ମୁଁ ବର୍ତ୍ତମାନ ସୁଦ୍ଧା ବି ଦାନ୍ତ ଘଷିନି। ଆଉ ଆସିକି 10ଟା ହେବାକୁ ଗଲାଣି, ଆଉ 10 ମିନିଟ୍ ଅଛି, କେତେ 10ଟା ବାଜିବ। ଆଉ ସକାଳେ ଦେଖୁଥିଲି ଆପଣ, ଯେହେତୁ ମୋର ସେପଟରେ ପାଣି ଦେଉଥିଲି ଯେତିକି ମୋର, ଯେହେତୁ ମାନେ ଆମର ଯେଉଁ ପୋଟଳ ଦେଖେଇଲି ଆପଣଙ୍କୁ। ଆଉ ହେଲା ଏଇଠି ବିଛଉଥିଲି କୁଟା, ଉପରଟା ଦେଖିପାରୁଥିବେ, ଉପର ବିଲର ହାଇ ଉପର ବିଲର ସେପଟରେ। ତ ଏଠି ବିଛଉଥିଲି କୁଟା, ଇଏ ସବୁ ଆପଣ ଦେଖିଲେ। ଆଉ ଆପଣ ଜାଣନ୍ତି ଯେହେତୁ ଓଡ଼ିଶାରେ କିଛି ଭାଇମାନେ କହୁଛନ୍ତି, ଭାଇ ମୁଁ କ'ଣ ଆପଣଙ୍କୁ ମିଛ କହୁଛି? ଇଏ ସବୁ ଯେତିକି ଦେଖାଉଛି ମୁଁ ମାନେ ମୁଁ ନିଜେ ଖଟୁଛି ଯେତିକି, ଆଉ ଯେତିକି ମୁଁ ଆପଣଙ୍କୁ ଦେଖାଉଛି, ଇଏ କ'ଣ ସବୁ ମିଛ? ଆପଣ ଗୋଟେ ଚିନ୍ତା କରିବେ ନିହାତି, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଏଇ ଯେଉଁ ଚାରା ଓଡ଼ିଶା ସାରା ମୁଁ ଚାରା ଦେଉଛି ଯେତିକି, ଏଇଟା କ'ଣ ମିଛ? ସମସ୍ତେ ଭାବୁଛନ୍ତି ଯେହେତୁ ସାଦ ଭାଇ ମିଛ କହୁଛି ଆଉ ମିଛ ପ୍ରତିଶ୍ରୁତି ଦେଇକି ଆମମାନଙ୍କୁ ଖାଲି ମୁହଁ ବୁଲଉଛି। ଏସବୁ କଥା ସବୁ ଶୁଣିବାକୁ ମୋତେ ବିଲକୁଲ ମାନେ ପସନ୍ଦ ଲାଗୁନି ମୋତେ। ଆଉ ଯଦିଓ ମିଛ ମୁଁ କୁହେ, କହୁଛି ଯଦି ମିଛ, ଆପଣମାନେ ମୋତେ ଦେଖିପାରୁଥିବେ, ଆପଣଙ୍କୁ ତ ମୁଁ ଦେଖିନି। ଯଦି ମୁଁ ମିଛ କୁହେ ତାହେଲେ ଓଡ଼ିଶାରେ କ'ଣ କ'ଣ ଯେତିକି ପାଉଥିବା ଚେର କି ଚେର ଯେଉଁମାନଙ୍କୁ ଦେଉଛି, ଯେଉଁ ଭାଇ ଚାଷୀ ଭାଇମାନଙ୍କୁ ଦେଉଛି ଚାରା, ସେଗୁଡ଼ା ବି ମିଛ। ଆଉ ମୁଁ ଯେଉଁଟା କାମ କରୁଛି ସେଗୁଡ଼ା ବି ମିଛ। ଭାଇ ସେମିତି ମୋ ଦ୍ୱାରା କିଛି ମାନେ କୌଣସି ମୁଁ ଚାହୁଁନି ଏଠି ଓଡ଼ିଶାରେ କ'ଣ କ'ଣ ଚାଷୀ ଥିବା ମାନେ ମିଛ କହିକି ମୁଁ ଆପଣଙ୍କୁ ପଇସା ଇନକମ୍ କରିବା ପାଇଁ, ମିଛ କହିବା ପାଇଁ ମୁଁ ଚାହୁଁନି। ଏଠି ମୁଁ ଏଠି ପଇସା ଇନକମ୍ କରିବା ପାଇଁ ଆସିନି। ମୁଁ ଏଠି ୟୁଟ୍ୟୁବକୁ ମୁଁ କେମିତି ଓଡ଼ିଶାକୁ ମୁଁ ଚାହେଁ କେମିତି ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି କ'ଣ କ'ଣ, ଯେହେତୁ ମୁଁ ଯେମିତି କଷ୍ଟ କରୁଛି ଆପଣ ବି ସେମିତି କରନ୍ତୁ। ଆଉ ଯେଉଁଟା ମୁଁ ବିଷ ପକାଉଛି ସେ ବିଷ ପକାନ୍ତୁ। ଯେହେତୁ ମୋର ଯେତିକି ଅଭିଜ୍ଞତା, ମାନେ ଯେତିକି ଭରସା, ଯେତିକି ବିଶ୍ୱାସ, ଯେହେତୁ କେଉଁଟା କେଉଁ ବିଷ କାମ କରୁଛି, କେଉଁ ବିଷ କାମ କରୁନି, ଇଏ ସବୁ ପରୀକ୍ଷା କରିକି ଯେହେତୁ ମୁଁ କହୁଛି ଯେତିକି ବି ଆପଣମାନଙ୍କୁ।
ଆଉ ଯେଉଁ ଏଇ ଚାରା ମୁଁ ସକାଳେ ଯେଉଁ ପାଣି ଦେଲି, ସେଗୁଡ଼ା କ'ଣ ଗୋଟେ ମିଛ? ଏମିତି ମାନେ ଭାଇ ଅଛନ୍ତି, ଏମିତିଆ ଲୋକ ବି ଅଛନ୍ତି, ମାନେ ଓଡ଼ିଶାରେ ଏମିତିଆ ଲୋକ ବି ଅଛନ୍ତି ସବୁକିଛି। ଭାଇ ସାଧ ଭାଇ, ତୁ ନିଜେ ଗୋଟେ ମିଛ କଥା କହୁଛୁ, ଏସବୁ ମିଛ କଥା ଆପଣ କହୁଛନ୍ତି ଚାଷୀ ଭାଇମାନଙ୍କୁ। ମାନେ ଚାଷୀ ଇଣ୍ଟରନେଟ୍ କ'ଣ ଚାଷୀ ମାନେ କିଏ ଯିଏ ତ କହିବାକୁ ଗଲେ, ଏମିତି କହିବାକୁ ଗଲେ, ଯେହେତୁ ଆପଣ ଜାଣିଥିବେ ୟୁଟ୍ୟୁବରେ ହଁ ଦେଖୁଛି କିଛି ମିଛ କିଛି ସତ, କିନ୍ତୁ ମୋ ଦ୍ୱାରା ପାଇବେନି ଓଡ଼ିଶାରେ। ମୋ ଘର ଭାଇ ମୁଁ ପୁରା ଆପଣଙ୍କୁ ଏଇ ଦେଇଦେଉଛି ଡିସ୍କ୍ରିପ୍ସନ୍, ପୁରା ଲୋକେସନ୍ ମୁଁ ଦେଇଦେଉଛି ଆପଣମାନଙ୍କୁ। ଯଦି ମୋ ଘର ବି ଆସିକି ଦେଖିପାରିବେ, ମୋ ଫାର୍ମିଂ ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମିଛ କହୁଥାଏ ତାହେଲେ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। ଏମିତି ମାନେ ମିଛ କଥା ଶୁଣିବାକୁ ମୁଁ ପାଉଛି, ଯେହେତୁ ଓଡ଼ିଶାରେ ଦେଖୁଥିବା ଚାଷୀ ଭାଇମାନେ ବି କିଛି ଅଣଚାଷୀ ଭାଇମାନେ ବି ଅଛନ୍ତି। ଭାଇ ସାଧ ଭାଇ, ତୁ ସବୁ ଯାହା କହୁଛୁ ମିଛ କହୁଛୁ, ଆଉ ତୋର କିଛି ଚାଷ ବି କରିନୁ, ତୁ ସବୁ ମିଛ କହୁଛୁ। ଏସବୁ ଯେତିକି ମୁଁ ସକାଳୁ ଖଟୁଛି, ଯେତିକି ମୁଁ ଏଇଟା ମିଛ ସବୁ, ଆଉ ମୁଁ ଯେତିକି ବି ଖଟୁଛି ମୋର ମିଛ ଏଗୁଡ଼ା ସବୁ। ଚାଲନ୍ତୁ, ଏଇ କଥାକୁ ନେଇକି ମୁଁ ସେଥିପାଇଁ ଆଜି କହିଦେଲି, ଯେହେତୁ ଆପଣ ବି ଗୋଟେ ବିଶ୍ୱାସ ଗୋଟେ ଭରସା ରଖନ୍ତୁ ଏ ଓଡ଼ିଶାକୁ, ମାନେ ଓଡ଼ିଶାର ଚାଷୀ କ'ଣ କ'ଣ ଥିବା ଚାଷୀ ଭାଇମାନଙ୍କୁ ନିହାତି ମୁଁ ଆପଣମାନଙ୍କ ସାହାଯ୍ୟ ପହଞ୍ଚେଇବି। ଆଉ କିଏ ମିଛ କହିଲା ସେ କଥା ମୁଁ ତ କାନକୁ ଦେଇନି, କିନ୍ତୁ ଆପଣମାନଙ୍କ ମତାମତ କ'ଣ ଅଛି? ଆଉ ଆମର ଯେହେତୁ ମିଛ କହୁଛନ୍ତି ବୋଲିକା ଆମର ଦେଖିବେ ମୋର ଯେତିକି ବି ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି, କେଉଁଟାରେ ମିଛ ଯଦି ମୁଁ କହିଛି ମୋତେ ତାହେଲେ କହିବେ। ଆଉ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ମୋ ଘରକୁ ବି, ମୁଁ ପୁରା ଲୋକେସନ୍ ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଲୋକେସନ୍ ପୁରା ଦେଇଦେଉଛି, ଆପଣମାନେ ମୋତେ ଦେଖା କରିପାରିବେ ଆଉ ମୋ ଫାର୍ମିଂ ପୁରା ବୁଲିକି ଆସିବେ। ମାନେ ଏମିତି ମାନେ ବାଧୁଛି କ'ଣ କି ଭାଇ, ତୁ ସତ କଥା ଯେତେ କହିବୁ ଲୋକଙ୍କୁ ସେତେ ଆପଣ ବିରୋଧରେ ଚାଲିବେ, ମାନେ ଆଗକୁ ଆଗକୁ ବାଟ ମାନେ ଫିଟେଇବାକୁ ମାନେ ଦେଖେଇବାକୁ କେହି ନାହାନ୍ତି, ସବୁ ପଛୁଆ ଟାଣିବାକୁ ଅଛନ୍ତି ସମସ୍ତେ। ଇଏ ହେଲା କଥା ଭାଇ। ଆଉ ସେଇ କଥାକୁ ନେଇକି ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ କହିଦେଲି, କିଛି ଯଦି କିଛି ଭୁଲ କହିଦିଏ ତାହେଲେ ମୋତେ କ୍ଷମା କରିଦେବେ ନିହାତି ଭାଇ। ତ ଦେଖୁଥିଲେ ଯେହେତୁ ଖରାଟାରେ ଏତେ ବଡ଼ ଖରା ଦେଖିପାରୁଥିବେ, ଆସିକି 1:30 ହେଇଗଲାଣି। ଆଉ କାହିଁକିନା ମୋବାଇଲଟା ହୋଲ୍ଡ କରିକି ମାରିକି ଆପଣଙ୍କୁ ଦେଖେଇବି ବୋଲିକା, ଆଉ କାହିଁକିନା ତ ଗଲି ଗାଧେଇ ଖାଇକି ଆଇଲି, ଆସିକି ଖରା ପ୍ରବଳ ହେଉଛି, ତଥାପି ଦେଖିବା ମୁଁ ଚିନ୍ତା ଚଲେଇଛି। ଏସବୁ ଯେତିକି କାମ ଦେଖିପାରୁଥିବେ ଏତିକି ଅଧା ପରସେଣ୍ଟ ସରିଗଲାଣି, ଆଉ ହେଲା କିଛି ଅଳ୍ପ ଅଛି, ଆଉ 2 ନା 3 ଧାଡ଼ି ଅଛି, ପ୍ରାୟ 3 ଧାଡ଼ି ଭଳିଆ ଅଛି। ତ ଏଇ 3 ଧାଡ଼ି କେମିତି ସାରିମି ଆଜି, ତ ଯେମିତି ହେଲେ ସାରିବାକୁ ପଡ଼ିବ ଆଜି ଭାଇ। ପୁରା କାମର ସବୁ ଲେଟ୍ ହେଇଗଲାଣି। ଆଉ ସାର ନା ବିଷ ଦେବାକୁ ପଡ଼ିବ, ବିଷ ମାନେ କହିବାକୁ ଗଲେ ଆମର ଜୁଆ ପୋକ, ଯେଉଁ ଧଳା ଜୁଆ ପୋକ, ସେ ଧଳା ଜୁଆ ପୋକ ସବୁ ଲାଗିଲେନି। ଧଳା ଜୁଆ ପୋକରେ ଉସେନ୍ ସହିତ ଆଉ ଗୋଟେ ଅଠା ଯେଉଁଟା କହିଥିଲେ ଆପଣ ଜାଣିଥିବେ, ଯେହେତୁ ସେ ଉସେନ୍ର ବିଷ ଆଉ ହେଲା ଅଠା ଦେଇକି ତାକୁ ମାରିବି ଆଗେ, ତାପରେ ତାକୁ ଆଉ କ'ଣ ବିଷ ଦେବା ନା ଆଉ ମାନେ ହରମୋନ୍ ତ ତା ନାଁ ଜାଣିନି, ମୁଁ ଆପଣଙ୍କୁ ନିହାତି କହିବି। ତାହେଲେ ବନି ରୁହନ୍ତା। ନୂଆ ଯଦି ଆସିଥାନ୍ତି ସମସ୍ତେ, ଯେତିକି ଭାଇମାନେ ନୂଆ ଦେଖୁଥାନ୍ତି, ତ ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କ'ଣ କ'ଣ ଚାଷୀ ଭାଇମାନେ ଦେଖୁଥିବା ଚାଷୀ ଭାଇ କିଛି ମାନେ ଚାଷ କରୁଥିବା ଚାଷୀ ଭାଇ କତିକି କିଛି ପହଞ୍ଚିବ, ସେ ଚାଷୀ ଭାଇ ବି କିଛି ଶିକ୍ଷିତ କ'ଣ କି। ଆଉ ଏଇ ତ ହେଲା ଭାଇ ଚାଷ ବିଷୟରେ କିଛି ଶିଖିବା ଆଉ ଚାଷକୁ ନେଇକି କିଛି ଆଲୋଚନା କରିବା, ଇଏ ସବୁ ନେଇକି।
Audio Jungle.